ଯଦି ଆପଣଙ୍କ ଉପରେ ପଡ଼ିବ, ଆପଣଙ୍କ ଶତ୍ରୁମାନଙ୍କର ଯେତେ ଚାଲ ଥାଉ, ସକ୍ସେସ୍ ହେବ ନାହିଁ। 14ର 22, ଯାତ୍ରା ପୁସ୍ତକ।
ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ, ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳପ୍ରାଚୀର ତୁଲ୍ୟ ହେଲା।
ହଁ, ତା ତଳକୁ ପଢ।
ଅନନ୍ତର ମିସ୍ରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ୱ, ରଥ ଓ ଅଶ୍ୱାରୂଢ଼ ଲୋକ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିର ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ଓ ମେଘସ୍ତମ୍ଭ ଦେଇ ମିସ୍ରୀୟମାନଙ୍କ ସୈନ୍ୟଙ୍କୁ ଅନାଇଲେ ଓ ମିସ୍ରୀୟମାନଙ୍କ ସୈନ୍ୟଙ୍କୁ ଅସ୍ତବ୍ୟସ୍ତ କଲେ।
ପରମେଶ୍ୱର ଅନାଇଲେ, ଶତ୍ରୁମାନେ ଆସୁଛନ୍ତି, ଏବେ ମାରିବୁ, ଏବେ ଏମାନଙ୍କର ସବୁ ପ୍ଲାନକୁ ଆମେ ପଣ୍ଡ କରିଦେବୁ। Listen carefully. ଆପଣମାନଙ୍କ ବିରୁଦ୍ଧରେ ଅନେକ ଶତ୍ରୁ ବାହାରିବେ, ପଛରେ ପଛରେ ଆସିବେ, ଆଉ ସେମାନେ ଆପଣଙ୍କୁ ଆଗକୁ ବଢିବାକୁ ଦେବାକୁ ଚାହିଁବେନି, ପ୍ରମୋସନ ହେବାକୁ ଚାହିଁବେନି, ତୁମର ସେବାକୁ ଆଗକୁ ବଢିବାକୁ ଦେବେ ନାହିଁ। ଅନେକ ପ୍ରକାର ଶତ୍ରୁ ପଛରେ ପଛରେ ଗୋଉଡାଇଲା ବେଳେ ପରମେଶ୍ୱରଙ୍କ ଦୃଷ୍ଟି ଶତ୍ରୁମାନଙ୍କ ଉପରେ ପଡ଼ିଲା, ଆଉ ଶତ୍ରୁମାନଙ୍କର ଚକ ବିନା ସ୍କ୍ରୁ ଡ୍ରାଇଭରରେ ଖୋଲି ପକାଇଲା। ତା ମାନେ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ସେବା କାର୍ଯ୍ୟରେ ବହୁ ଶତ୍ରୁ ଆପଣଙ୍କ ପଛରେ ଆସିପାରନ୍ତି। ପ୍ରଭୁଙ୍କ ଦୃଷ୍ଟି ଯଦି ରହିବ, ଶତ୍ରୁମାନଙ୍କର ଚକ ଖୋଲା ହେଇଯିବ, ସେମାନେ ଆଗକୁ ବଢି ପାରିବେ ନାହିଁ। ଶତ୍ରୁମାନଙ୍କର ସକଳ ଷଡ଼ଯନ୍ତ୍ର ସମାପ୍ତ ହେବ, ଆପଣ ଶତ୍ରୁମାନଙ୍କ ହାତରୁ ରକ୍ଷା ପାଇବେ। ଏଣୁକରି ମୁଁ କହେ, मेरे खिलाफ जितना चाल चलना है, you are congratulated. ମୋ ବିରୁଦ୍ଧରେ ଏତେ କଥା ହୁଅନ୍ତି, ଏତେ ଏତେ ପ୍ଲାନିଂ କରନ୍ତି, ଏତେ ଡିସ୍କସନ କରନ୍ତି। I want to tell you, I really, really enjoyed. କାହିଁକି ସଦାପ୍ରଭୁଙ୍କ ଦୃଷ୍ଟି ଆମର ଶତ୍ରୁମାନଙ୍କର ଚକକୁ ହୁଗୁଳା କରିବା ପାଇଁ ଆମ ସାଙ୍ଗରେ ସର୍ବଦା ଅଛି। ଆସନ୍ତୁ, ଯେତେ ଶତ୍ରୁ ଆସିବେ, ପ୍ରଭୁଙ୍କ ଦୃଷ୍ଟି ଥିବ, ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଛୁଇଁ ପାରିବେନି। ଆସିବେ, ରଥର ଶବ୍ଦ ଶୁଭାଯିବ, ଲାଗିବ କଣ ହେବ ଏବେ, କିଛି ହେବ ନାହିଁ, ବୁଡି ବୁଡି ମରିବେ। ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଦୃଷ୍ଟି ଯଦି ନଥାନ୍ତା, ଶତ୍ରୁମାନେ ଆସିକି ମାରି ପିଟି ନେଇ ଯାଇଥାନ୍ତେ। All you need, the eyes of God. Matthew 14ର 14ରେ କୁହାଗଲା, ସଦାପ୍ରଭୁ ଦେଖିଲେ, ପ୍ରଭୁ ଯୀଶୁ ଦେଖିଲେ, ଅଲଗା ଅଲଗା ଭାଷାରେ ଅଲଗା ଅଲଗା ଲେଖା ଅଛି, ଦୟାରେ ବିଗଳିତ ହେଲେ, ସୁସ୍ଥ କଲେ। ତାମାନେ ପ୍ରଭୁ ଯାହାକୁ ଅନାନ୍ତି, ସୁସ୍ଥ କରନ୍ତି। ଥରେ ଯୀଶୁ ଜକ୍ଖୀୟକୁ ଦେଖିଲେ, ଜକ୍ଖୀୟ ପାପୀରୁ ଧାର୍ମିକ ହେଇଗଲା। ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଆପଣ ଆଉ ପାପୀ ରହିବେ ନାହିଁ, ପରିବର୍ତ୍ତନ ଆରମ୍ଭ ହେଇଯିବ। ଈଶ୍ୱରଙ୍କ ଲୋକମାନେ, ହାଗାର ପ୍ରତି ପ୍ରଭୁଙ୍କ ଦୃଷ୍ଟି ପଡ଼ିଲା, ହାଗାରର ଜୀବନ ପାଇଁ ରାସ୍ତା ଖୋଲିଗଲା। ଏବେ ପ୍ରଶ୍ନ ଉଠୁଛି, ଆଜ୍ଞା ଠିକ କଥା ଯେ ଆମ ଉପରେ କାହିଁକି ପ୍ରଭୁଙ୍କର ଦୃଷ୍ଟି ପଡୁନାହିଁ? ଏଇ କଥା ତ ଅସଲ ମଞ୍ଜି କଥା। ଦୃଷ୍ଟି ପଡ଼ିଲେ ଏତେ ଆଶୀର୍ବାଦ ହୁଏ, ତ ଆମ ଉପରେ କାହିଁକି ହେଉନାହିଁ? ହବକୁକ 1ର 13 ପଢ। କାହିଁକି ଲେଟ୍ ହଉଛି ଏଇଟା? ବାକି
ତୁମ୍ଭେ ତ
ପରମେଶ୍ୱରଙ୍କ ଚକ୍ଷୁ ଏପରି ନିର୍ମଳ ଯେ ମନ୍ଦ ଦେଖିପାରନ୍ତି ନାହିଁ। ବାସ୍ ବାସ୍। ତାହେଲେ ପରମେଶ୍ୱରଙ୍କ ଦୃଷ୍ଟି ଆମ ଉପରେ ପଡ଼ିବା ପାଇଁ ହେଲେ ଆମଠାରେ କଣ ସର୍ତ୍ତ ରହିବା ଦରକାର? ମନ୍ଦ ନଥାଉ, ପାପ ନଥାଉ। ଆଜି ମନ୍ଦତା ଭର୍ତ୍ତି ହେଇଥିବ, ପ୍ରଭୁଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆସନ୍ତୁ, ଆପଣାର ଚକ୍ଷୁ ବନ୍ଦ କରିବା। ମାନେ ପରମେଶ୍ୱରଙ୍କ ଦୃଷ୍ଟି ଯଦି ଆପଣଙ୍କ ଉପରେ ପଡୁ ବୋଲି ଆପଣ ଚାହୁଁଛନ୍ତି, ଆପଣଙ୍କୁ ମନ୍ଦତାରୁ ରକ୍ଷା କରନ୍ତୁ, ଆପଣଙ୍କୁ ଶୁଚି କରନ୍ତୁ, ତ ନିଶ୍ଚୟ ପରମେଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଯଦି କୌଣସି ବ୍ୟକ୍ତି ମନ୍ଦତାକୁ ଲୁଚାଇକି ରଖିଥିବ, ଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ନାହିଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। तेरे लहू से बने बिगड़े काम, तेरे लहू से बने बिगड़े काम, तेरे लहू से बने बिगड़े काम, तेरे लहू से बने बिगड़े काम। खुद को लहू में डुबोता हूँ, खुद को लहू में डुबोता हूँ, तू बढ़ता जा मैं कम होता हूँ, तू बढ़ता जा मैं कम होता हूँ। तेरे लहू से पाँव धोता हूँ, तेरे लहू से पाँव धोता हूँ, तू बढ़ता जा मैं कम होता हूँ, तू बढ़ता जा मैं कम होता हूँ, तू बढ़ता जा, तू बढ़ता जा, तू बढ़ता जा मैं कम होता हूँ, तू बढ़ता जा मैं कम होता। तेरा लहू है मेरे का पैगाम, तेरे लहू में सब चैन आराम, तेरे लहू से बने बिगड़े काम, तेरे लहू से बने बिगड़े काम, खुद को लहू में डुबोता हूँ, खुद को लहू में डुबोता हूँ, तू बढ़ता जा मैं कम होता हूँ, तू बढ़ता जा मैं कम होता, तू बढ़ता जा, तू बढ़ता जा, तू बढ़ता जा मैं कम होता हूँ, तू बढ़ता जा मैं कम होता। ପଖାଳି ଦେଇ ତୁମ ରକତେ ସଜାଡ଼ି ଦିଅ ହେ ପ୍ରଭୁ ମୋତେ, ପଖାଳି ଦେଇ ତୁମ ରକତେ ସଜାଡ଼ି ଦିଅ ହେ ପ୍ରଭୁ ମୋତେ, ତୁମ ବିନା ମୋ ସାହା ନାହିଁ, ତୁମ ବିନା ମୋ ସାହା ନାହିଁ, ତୁମ ବିନା ମୋ ସାହା ନାହିଁ। ସ୍ୱର୍ଗୀୟ ପିତା, ତୁମର ଚକ୍ଷୁ ଏପରି ନିର୍ମଳ ଯେ ତୁମେ ମନ୍ଦ ଦେଖି ନ ପାର। ପ୍ରଭୁ, ତୁମର ଲୋକମାନଙ୍କ ଉପରେ ତୁମରି ଦୃଷ୍ଟି ପଡ଼ିବା ପାଇଁ ହେଲେ ତୁମ ଲୋକମାନେ ମନ୍ଦ ଶୂନ୍ୟ, ପାପ ଶୂନ୍ୟ ହେବା ପାଇଁ ତୁମେ ସାହାଯ୍ୟ କର, ଯଦ୍ୱାରା ତୁମ ଲୋକମାନଙ୍କ ଉପରେ ତୁମର ଦୃଷ୍ଟି ପଡ଼ିବ, ତୁମ ଲୋକମାନଙ୍କ ଜୀବନ ସୁରକ୍ଷିତ ହେବ, ଆଶୀର୍ବାଦ ଯୁକ୍ତ ହେବ। ଦୁଃଖ, କଷ୍ଟ, ସମସ୍ୟା ସମସ୍ତ ବନ୍ଧନରୁ ମୁକ୍ତ ହେଇ।
ଏକ ନୂତନ ପର୍ଯ୍ୟାୟକୁ ଅନୁଭବ କରିବେ, ସେହିପରି ତୁମରି ଦୃଷ୍ଟି ପଡ଼ିବାକୁ ସାହାଯ୍ୟ କର। ତୁମରି ହାତରେ ସମସ୍ତଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ।